ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, କାହିଁକିନା ଆଜି ସୁନା ଦର ମଧ୍ୟ ହ୍ରାସ ଘଟି ଦେଖିବାକୁ ମିଳୁଛି। ତେବେ ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଦର ଆଜି ଦେଖିବା, ଆଜି ବହୁତ ହ୍ରାସ ଘଟିଛି। ତେବେ ଚାଲନ୍ତୁ, ଆଜିର 22 ଏବଂ 24 କ୍ୟାରେଟର ଦାମ କେତେ ଟଙ୍କା ନୂଆ ରହିଛି, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇବି। ତା ପୂର୍ବରୁ ଏହି ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ, 22 କ୍ୟାରେଟ ଗୋଲ୍ଡ ଟୁଡେ ଆଜିର 1 ଗ୍ରାମକୁ ରହିଛି 4498 ଟଙ୍କା। ସେହିଭଳି ଡେଲି ପ୍ରାଇସ୍ ଚେଞ୍ଜ ହେଉଛି, ଯାହାକି ଆଜି 1 ଗ୍ରାମ ପିଛା ଆଜି 50 ଟଙ୍କା କମିଛି ଏବଂ 8 ଗ୍ରାମକୁ ରହିଛି 35,912 ଟଙ୍କା। ସେହିଭଳି 8 ଗ୍ରାମ ପିଛା ଆଜି 280 ଟଙ୍କା କମିଛି। ତ ସେଇଭଳି ଭାବେ 10 ଗ୍ରାମକୁ ରହିଛି 44,890 ଟଙ୍କା। ସେହିଭଳି 10 ଗ୍ରାମ ପିଛା ଆଜି 1000 ଟଙ୍କା କମିଛି ଏବଂ 100 ଗ୍ରାମକୁ ରହିଛି 4,48,900 ଟଙ୍କା। ସେହିଭଳି 100 ଗ୍ରାମ ପିଛା ଆଜି 3300 ଟଙ୍କା ହ୍ରାସ ଘଟିଛି। ତ ଏହା ଥିଲା 22 କ୍ୟାରେଟ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍। ତେବେ ଏବେ ଦେଖିବା 24 କ୍ୟାରେଟ ଗୋଲ୍ଡ ଟୁଡେ ଆଜିର 1 ଗ୍ରାମକୁ ରହିଛି 4929 ଟଙ୍କା। ସେହିଭଳି 1 ଗ୍ରାମ ପିଛା ଆଜି 70 ଟଙ୍କା କମିଛି ଏବଂ 8 ଗ୍ରାମକୁ ରହିଛି 39,432 ଟଙ୍କା। ସେହିଭଳି 8 ଗ୍ରାମ ପିଛା ଆଜି 300 ଟଙ୍କା କମିଛି ଏବଂ 10 ଗ୍ରାମକୁ ରହିଛି 49,290 ଟଙ୍କା। ସେହିଭଳି 10 ଗ୍ରାମ ପିଛା ଆଜି 1100 ଟଙ୍କା କମିଛି। ତ ସେଇଭଳି ଭାବେ 100 ଗ୍ରାମକୁ ରହିଛି 4,92,900 ଟଙ୍କା। ସେହିଭଳି 100 ଗ୍ରାମ ପିଛା ଆଜି 4000 ଟଙ୍କା ହ୍ରାସ ଘଟିଛି। ତ ଏହା ଥିଲା 24 କ୍ୟାରେଟ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍। ତ ଏଇଭଳି ଭାବେ ସୁନା ରେଟ୍ ଆଗକୁ କେତେ କମିବ, କେତେ ବଢ଼ିବ, ସବୁକିଛି ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।